ଅସମ୍ଭାଳ ପ୍ରଦୂଷଣ ଯୋଗୁଁ କଲବଲ ଦିଲ୍ଲୀବାସୀ। ଦିଲ୍ଲୀର ଧୂଳି ଧୂଆଁର ବହଳ ଆସ୍ତରଣରେ ଆକ୍ତାମାକ୍ତା ହୋଇପଡ଼ିଛନ୍ତି ଦିଲ୍ଲୀବାସୀ। ଦୃଶ୍ୟମାନ ଦୂରତା କମ୍ ରହୁଥିବାରୁ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ତେଣୁ ସ୍ଥିତି ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଏକ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। AQI 445 ଥିବାବେଳେ ବୁଧବାର ଏହା 450 ପାର କରିଛି। ଦିଲ୍ଲୀ ସହର ଭିତରେ BS3 petrol ଏବଂ BS4 diesel car ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ସହର ଭିତରେ ଏହି ଗାଡ଼ି ଚଳାଇଲେ 20,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। 2 ମାସ ଭିତରେ ଦୁଇ ଥର ଏଭଳି ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ସେପଟେ ପ୍ରତି ଛକରେ ଚେକ୍ ପୋଷ୍ଟ କରି ଗାଡ଼ିଗୁଡ଼ିକ ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ଯାଞ୍ଚ କରୁଛି ପୋଲିସ। PUC ନଥିଲେ 10,000 ଟଙ୍କାର ଦଣ୍ଡ ଆଦାୟ କରାଯାଉଛି। ସେପଟେ ପ୍ରଦୂଷଣ ମୁକାବିଲାରେ ଦିଲ୍ଲୀ ସରକାର ଫେଲ୍ ମାରିଥିବା କହିଛନ୍ତି ସାଧାରଣ ଜନତା। Bureau report, News Alert 24x7।